କ୍ଷତିପୂରଣ_ମାଗିବାରୁ_ଅଟୋ ଡ୍ରାଇଭରଙ୍କୁ_ନିସ୍ତୁକ_ମାଡ଼ ମାରିଥିବାର ଅଭିଯୋଗ ହୋଇଛି। ଭୁବନେଶ୍ୱରର ଇନଫୋସିଟି ଥାନା ଅଞ୍ଚଳରେ ଥିବା ଏକ ଶିକ୍ଷାନୁଷ୍ଠାନ ଛକରେ ଅଟୋ ଡ୍ରାଇଭରଙ୍କୁ ନିସ୍ତୁକ ମାଡ଼ ମରାଯାଇଥିବାର ଅଭିଯୋଗ ହୋଇଛି। ସୂଚନା ଅନୁସାରେ ଜଣେ ଯୁବତୀ ଅନଲାଇନରେ ଅଟୋ ବୁକିଂ କରିଥିଲେ। ତେବେ ଅଟୋଟି ବିଳମ୍ବରେ ପହଞ୍ଚିଥିବାରୁ ଯୁବତୀ ଜଣକ ବୁକିଂ କ୍ୟାନସେଲ କରି ଅନ୍ୟ ଏକ ଅଟୋରେ ପଳାଇ ଯାଇଥିଲେ। ସେହି ସମୟରେ ଅନଲାଇନ ଅଟୋର ଡ୍ରାଇଭର ନୀଳମଣି ବେହେରା ବୁକିଂ କରିଥିବା ଯୁବତୀଙ୍କୁ ବୁକିଂ କ୍ୟାନସେଲର କ୍ଷତିପୂରଣ ମାଗିଥିଲେ। ପରେ ଯୁବତୀ ଜଣକ ଫୋନ୍ କରି ତାଙ୍କର ବାପା ଓ ସାଙ୍ଗମାନଙ୍କୁ ଡକାଇ ନୀଳମଣିଙ୍କୁ ଆଣ୍ଠେଇବା ସହିତ ମାଡ଼ ମାରିଥିବାର ଅଭିଯୋଗ ହୋଇଛି। ଏନେଇ ଅନଲାଇନ ଅଟୋ ସଂଘ ପକ୍ଷରୁ ଇନଫୋସିଟି ଥାନାରେ ସମ୍ପୃକ୍ତ ଯୁବତୀ, ତାଙ୍କର ବାପା ଓ ଭାଇଙ୍କ ନାଁରେ ଲିଖିତ ଅଭିଯୋଗ କରିଛନ୍ତି। ତୁରନ୍ତ ଦୋଷୀଙ୍କୁ ଗିରଫ କରା ନ ଗଲେ ଭୁବନେଶ୍ୱର ବନ୍ଦ ନେଇ ଧମକ ଦେଇଛି ସଂଘ। ଅନ୍ୟପଟେ ଏନେଇ ସମ୍ପୃକ୍ତ ଯୁବତୀଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ। ତେବେ ଇନଫୋସିଟି ପୋଲିସ ସୂଚନା ଅନୁସାରେ ଘଟଣାକୁ ନେଇ 3 ଜଣଙ୍କ ନାଁରେ ମାମଲା ରୁଜୁ କରାଯାଇଛି।
ଟ୍ରାଫିକ୍ ଜାମ୍ ସକାଶେ ମୁଁ ଲେଟ୍ରେ ପହଞ୍ଚୁଛି। ଯେମିତି HP petrol pump ପହଞ୍ଚିଛି, ତ ଆଉ ଗୋଟେ ଲୋକେସନ୍ ମୋତେ ଦେଲେ ବର୍ଗର କିଙ୍ଗ ସାମ୍ନାରେ ଅପୋଜିଟ୍ରେ ଡୋମିନୋସ୍ ପାଖରେ। ତ ସେଠିକି ପହଞ୍ଚିଲା ରାସ୍ତାରେ ଟ୍ରାଫିକ୍ ଆସିଲା, କିଟ୍ ଟ୍ରାଫିକ୍ ପାଖରେ ଯେମିତି ପହଞ୍ଚିଲି, ମ୍ୟାଡ଼ାମ୍ ଯେମିତି ମୋତେ ଦେଖିଲେ, ସାମ୍ନାରେ ଗାଡ଼ି ଦେଖିଲେ, ଗାଡ଼ି ଦେଖିକି ସାମ୍ନାରେ ସେ କ୍ୟାନସଲ୍ କରିଦେଲେ। ସେ ମ୍ୟାଡ଼ାମ୍ ଆଉ ଗୋଟେ ଗାଡ଼ିରେ ବସିବାକୁ ଯାଉଥିଲେ, ସେ ଗାଡ଼ି ଷ୍ଟାର୍ଟ ହୋଇଥିଲା। ତ ମୁଁ ଯାଇ କହିଲି, ଆଉ ଭାଇ ଗୋଟେ ମିନିଟ୍। ମ୍ୟାଡ଼ାମକୁ ପଚାରିଲି, ମ୍ୟାଡ଼ାମ୍ ଆପଣ ରାଇଡ୍ ବୁକ୍ କରିଥିଲେ, ମୁଁ 2 କିଲୋମିଟର ବୁଲିକି ଆସିଲିଣି, ଆଉ ଟ୍ରାଫିକ୍ ସନ୍ଧ୍ୟାବେଳେ ପ୍ରବଳ ଜାମ୍ ରହୁଛି, ଆଉ 2 କିଲୋମିଟର ମୁଁ ବୁଲି ବୁଲି ଆସିଲିଣି ଜାମ୍ରେ, ଆଉ ଭାଇ ମ୍ୟାଡ଼ାମ୍ ଆପଣ ମୋର ରାଇଡ୍ ଯେଉଁ କ୍ୟାନସଲ୍ କରିଦେଲେ, ମୋ ତେଲ ମୋର ଖର୍ଚ୍ଚ ପାଣି କିଏ ଦେବ, ମୋର ଯେଉଁ ଲୋକସାନ ହେଇଛି କିଏ ଦେବ? 5 ଜଣ ଲୋକ ଆସିଲେ, ସମସ୍ତେ ବାଡ଼େଇଲେ, ଆଣ୍ଠେଇକି ବାଡ଼ଉଥାନ୍ତି, ଗୋଇଠା କାନ ମୁଣ୍ଡି ପେଟ ଛାତି ଚାରିଆଡ଼େ ଗୋଇଠା ପକେଇକି ଚାରିଆଡ଼େ ଆକ୍ରାନ୍ତ କରି ବାଡ଼େଇଛନ୍ତି। ମୁଁ ହୋସରେ ମୋର ଆଉ ମନ ନାହିଁ, ମୁଁ କ'ଣ କରିବି?
ଥାନାଠାରୁ ମାତ୍ର 500 ମିଟର ଦୂର। ସେଠି ଏ କେସ୍ ଗୋଟେ ଘଣ୍ଟା ଚାଲୁଛି, କିନ୍ତୁ ପୋଲିସ କିଛି ଜାଣିପାରୁନି, PCR କିଛି ଜାଣିପାରୁନି। ଏସିପିଙ୍କ ଅଫିସ ବି ପାଖରେ, 200 ମିଟର ଏସିପି ଅଫିସ, 500 ମିଟର ଥାନା, ଇନଫୋସିଟି ଥାନା। ତ ସେତିକ ତା ଭିତରେ ପୋଲିସ ଜାଣିପାରୁନି। 8ଟାରୁ 9ଟା 10 ପର୍ଯ୍ୟନ୍ତ ସେଠି ଇଏ ପାଲା ଚାଲୁଛି। ଗୋଟେ ପିଲାକୁ 6 ଜଣ ବାଡଉଛନ୍ତି। ଆଠାରୁ ଆଉ ଦୁର୍ଭାଗ୍ୟଜନକ କଣ ଅଛି ଖୋଦ ରାଜଧାନୀ ଭୁବନେଶ୍ୱର କ୍ୟାପିଟାଲରେ? ଯେ ପର୍ଯ୍ୟନ୍ତ କିଛି ଡିସିସନ ନ ହେଇଛି, ସେ ପର୍ଯ୍ୟନ୍ତ ବି ଆମର ଭରସା ନାହିଁ ଯେ ଆମେ ନ୍ୟାୟ ପାଇବୁ ବୋଲି। ସାରା ଭୁବନେଶ୍ୱର ଗୋଟେ ଘଣ୍ଟାରେ ବନ୍ଦ କରିଦେବୁ। 22,000 ଅଟୋ ରୋଡ ଉପରେ ଗାଡି ରଖି ବସିବୁ, ଯାହା ବି ହେଇଯାଉ ନା କାହିଁକି।